ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 10 ଅଗଷ୍ଟ, ରବିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପୁଣି 13 ତାରିଖରେ ବଡ଼ ଲଘୁଚାପ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। 13 ତାରିଖରେ ଲଘୁଚାପ ସମ୍ଭାବନା। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟର ପ୍ରଭାବ ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ପାଖାପାଖି 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାହା ସହ ଆସନ୍ତାକାଲି ପାଇଁ 7ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥ ମନ୍ଦିରରେ ନୂଆ ସୁବିଧା। ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତିଦିନ 50ରୁ 60 ହଜାର ଦର୍ଶନାର୍ଥୀ ଆସୁଥିବାରୁ ଭିଡ଼ ନିୟନ୍ତ୍ରଣ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ସେଥିପାଇଁ ଏସ୍ଜିଟିଏ ନୂଆ ସ୍ଲଟ୍ ଭିତ୍ତିକ ଦର୍ଶନ ପ୍ରଣାଳୀ ଆରମ୍ଭ କରିଛି। ଭକ୍ତମାନେ ୱେବସାଇଟ୍ କିମ୍ବା ଆପ୍ ଟାଇମ୍ ସ୍ଲଟ୍ ବୁକ୍ କରିପାରିବେ। ପ୍ରତ୍ୟେକ ସ୍ଲଟ୍ 30 ମିନିଟ୍ର, ଯାହା କ୍ରାଉଡ୍ କଣ୍ଟ୍ରୋଲ ଓ ସୁବିଧାଜନକ ଦର୍ଶନ ପାଇଁ। ସିସିଟିଭି କଭରେଜ, 200 ପଏଣ୍ଟରେ ପାଣି ପାନୀୟ କେନ୍ଦ୍ର, ଫାର୍ଷ୍ଟ ଏଡ୍ ବୁଥ୍ ଓ ପୋଲିସ ହେଲ୍ପଡେସ୍କ ବଢ଼ାଯାଇଛି। ପରବର୍ତ୍ତୀ ଖବର, ଯଦି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଆସିନାହିଁ, ତାହେଲେ କ'ଣ କରିବେ? ଯଦି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଆସିନାହିଁ, ପ୍ରଥମେ ନିଜ ବ୍ୟାଙ୍କ ଖାତାରେ ଏସ୍ଏମ୍ଏସ୍, ବ୍ୟାଙ୍କ ଆପ୍ କିମ୍ବା ପାସବୁକ୍ରେ ଚେକ୍ କରନ୍ତୁ ଟଙ୍କା ଆସିଛି କି ନାହିଁ। କେବେ କେବେ ଟଙ୍କା ଆସିଥାଏ, କିନ୍ତୁ ମେସେଜ୍ ଆସେ ନାହିଁ। ତେଣୁ ସିଧାସଳଖ ବ୍ୟାଙ୍କରେ ଯାଞ୍ଚ କରିବା ଉଚିତ। ପରେ ଆଧାର ନମ୍ବର ବ୍ୟାଙ୍କ ସହିତ ସଠିକ୍ ଭାବରେ ଲିଙ୍କ ହୋଇଛି କି, ଏନ୍ପିସିଆଇ ମ୍ୟାପରରେ ଆକ୍ଟିଭ୍ ଅଛି କି ଏବଂ କେୱାଇସି ସମ୍ପୂର୍ଣ୍ଣ ହୋଇଛି କି, ସେଥିକୁ ଯାଞ୍ଚ କରନ୍ତୁ। ଯଦି କିଛି ଭୁଲ ବା ଅପଡେଟ୍ର ଆବଶ୍ୟକତା ମିଳିଲେ, ତେବେ ନିକଟସ୍ଥ ବ୍ୟାଙ୍କ ଶାଖା କିମ୍ବା କମନ୍ ସର୍ଭିସ୍ ସେଣ୍ଟର ସିଏସ୍ସିକୁ ଯାଇ ସବୁ ସଠିକ୍ କରନ୍ତୁ। ସେଥିପାଇଁ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପୁରୁଣା ଏସ୍ଏମ୍ଏସ୍, ପେମେଣ୍ଟ ପ୍ରମାଣ ନେଇଯିବା ଦରକାର। ଯଦି ସବୁ ଠିକ୍ ଥିଲେ ମଧ୍ୟ କିସ୍ତି ଆସୁନାହିଁ, ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରନ୍ତୁ, ବ୍ଲକ କିମ୍ବା ଜିଲ୍ଲା କୃଷି ଅଫିସରଙ୍କ ସହିତ ସମ୍ପର୍କ କରନ୍ତୁ କିମ୍ବା ପିଏମ୍ କିଷାନ ସୁଭଦ୍ରା ଗ୍ରିଭାନ୍ସ ପୋର୍ଟାଲରେ ଅନଲାଇନ୍ ଅଭିଯୋଗ ଦାଖଲ କରନ୍ତୁ। ଅଭିଯୋଗ ପରେ ଯେ ଟ୍ରାକିଂ ନମ୍ବର ମିଳିବ, ତାହାକୁ ସୁରକ୍ଷିତ ରଖନ୍ତୁ ଓ ସମୟ ସମୟରେ ଷ୍ଟାଟସ୍ ଚେକ୍ କରନ୍ତୁ। ସମସ୍ତ ପ୍ରମାଣ, ରସିଦ ଓ ଏସ୍ଏମ୍ଏସ୍ ଗୁଡ଼ିକୁ ସଂରକ୍ଷଣ କରି ରଖନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ କାର୍ଯ୍ୟ ସହଜ ହେବ ଓ ଟଙ୍କା ପାଇବାର ସମ୍ଭାବନା ବଢ଼ିବ। ପରବର୍ତ୍ତୀ ଖବର, ଏଣିକି ହାତ ମୁଠାରେ ବିଧାନସଭାର ସମସ୍ତ ଖବର। ଆସିଗଲା ବିଧାନସଭା ପୋର୍ଟାଲ। ଓଡ଼ିଶା ବିଧାନସଭା ପୋର୍ଟାଲ ଉନ୍ମୋଚିତ କରାଗଲା। ଏନ୍ଆଇସି ଦ୍ୱାରା ଖୋଲାଗଲା ପୋର୍ଟାଲ। ସାଧାରଣ ଲୋକ ପୋର୍ଟାଲ ଦ୍ୱାରା ସମସ୍ତ ଖବର ଉପରେ ନଜର ରଖିପାରିବେ। ବିଧାନସଭା ଅଧିବେଶନ ବେଳେ କେଉଁ ମନ୍ତ୍ରୀ କେଉଁ ପ୍ରଶ୍ନ ରଖିଲେ ଏବଂ ବିଭାଗୀୟ ମନ୍ତ୍ରୀ କେଉଁ ଉତ୍ତର ଦେଲେ, ତାହା ସବୁ ଉପଲବ୍ଧ ରହିବ। ବିଧାନସଭାର ପ୍ରତିଟି ଖବର ଏବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁଥିରେ ଏହି ପୋର୍ଟାଲ ବଡ଼ ସାହାଯ୍ୟ କରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଅଗଷ୍ଟ 14 ପର୍ଯ୍ୟନ୍ତ ଚାଲିବ ଅପରେସନ ଗରୁଡ଼। ଅପରାଧ ଏବଂ ଅପରାଧୀଙ୍କ ଉପରେ ଲାଗିବ ରୋକ। ଅପରେସନ ଗରୁଡ଼ ନେଇ ଅତିରିକ୍ତ ଡିଜି ସଞ୍ଜୟ କୁମାରଙ୍କ ସୂଚନା। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ଗତ ଅଗଷ୍ଟ 1 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲା ପୋଲିସ ଏସ୍ପିଙ୍କ ନେତୃତ୍ୱରେ ଅପରେସନ ଗରୁଡ଼ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଚଳିତ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅପରାଧ ଏବଂ ଅପରାଧୀଙ୍କ ଉପରେ ରୋକ ଲଗାଇବାକୁ ଏହି ଅଭିଯାନକୁ ଆହୁରି ଜୋରଦାର କରାଯିବ ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଅଭିଯାନରେ ମୁଖ୍ୟତଃ ଜାମିନ ବିହୀନ ୱାରେଣ୍ଟ ଏନ୍ବିଡବ୍ଲ୍ୟୁକୁ କାର୍ଯ୍ୟକାରୀ କରିବା, ନିଶା ଦ୍ରବ୍ୟ ଚୋରା ଚାଲାଣକୁ ରୋକିବା, ବେଆଇନ ଅସ୍ତ୍ରଶସ୍ତ୍ର ଜବତ ଏବଂ ଅପରାଧକୁ ଗିରଫ କରିବା, ଜୁଆ ଅଡ୍ଡା ଉପରେ ଚଢ଼ାଉ ଏବଂ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ବ୍ୟାଙ୍କର ବଡ଼ ଘୋଷଣା। ଆକାଉଣ୍ଟରେ 10,000 ବଦଳରେ ରଖିବାକୁ ପଡ଼ିବ 50,000। ଏବେ ମେଟ୍ରୋ ସହରାଞ୍ଚଳରେ ଅତି କମ୍ରେ 50,000, ଅର୍ଦ୍ଧ ସହରୀ ଅଞ୍ଚଳରେ 25,000, ଗ୍ରାମାଞ୍ଚଳରେ ରହୁଥିବା ଉପଭୋକ୍ତାଙ୍କ ଆକାଉଣ୍ଟରେ ଅତି କମ୍ରେ 10,000 ରଖିବାକୁ ପଡ଼ିବ। ପୂର୍ବରୁ ମେଟ୍ରୋ ଏବଂ ସହରାଞ୍ଚଳରେ ସଞ୍ଚୟ ଖାତାରେ ଅତି କମ୍ରେ ହାରାହାରି 10,000 ଟଙ୍କା ବଜାୟ ରଖିବା ଆବଶ୍ୟକ ଥିଲା। ଏହି ନିଷ୍ପତ୍ତି ସହିତ ଆଇସିଆଇସିଆଇ ବ୍ୟାଙ୍କର ଘରୋଇ ବ୍ୟାଙ୍କଗୁଡ଼ିକ ମଧ୍ୟରେ ବର୍ତ୍ତମାନ ସର୍ବାଧିକ ସର୍ବନିମ୍ନ ଆକାଉଣ୍ଟ ବାଲାନ୍ସ ଏମ୍ଏବି ଅଛି। ଅନ୍ୟ ବ୍ୟାଙ୍କଗୁଡ଼ିକର ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ କେତେ? ବର୍ତ୍ତମାନ ଏହି ନିଷ୍ପତ୍ତି ପରେ ଆଇସିଆଇ ବ୍ୟାଙ୍କର ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ସୀମା 50,000 ଟଙ୍କା ହୋଇଯାଇଛି। ସେହି ସମୟରେ ସର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଏସ୍ବିଆଇ 2020 ମସିହାରେ ହିଁ ସର୍ବନିମ୍ନ ବାଲାନ୍ସ ସୀମା ହଟାଇ ଦେଇଥିଲା, ଅର୍ଥାତ୍ ଏହି ନିୟମକୁ ଉଚ୍ଛେଦ କରାଯାଇଥିଲା। ଅନ୍ୟପକ୍ଷରେ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ପରିଚାଳନା ଖର୍ଚ୍ଚ ପରିଚାଳନା ପାଇଁ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ସୀମାକୁ ଅତି କମ୍ରେ 2000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ରଖିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରୀ ଓ ମହିଳା ଷ୍ଟାଫଙ୍କ ସୁରକ୍ଷା ପାଇଁ ସବୁ କଲେଜରେ ଖୋଲିବ ଶକ୍ତିଶ୍ରୀ ସେଲ୍। 25 ତାରିଖ ସୁଦ୍ଧା ସେଲ୍ ଗଠନ କରିବାକୁ ଉଚ୍ଚଶିକ୍ଷା ବିଭାଗର ଚିଠି। 25 ସୁଦ୍ଧା ଶକ୍ତିଶ୍ରୀ ସେଲ୍। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଖୋଲିବ ଶକ୍ତିଶ୍ରୀ ସେଲ୍। 25 ତାରିଖ ସୁଦ୍ଧା ଶକ୍ତିଶ୍ରୀ ସେଲ୍ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ସେଲ୍ରେ ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଦାୟିତ୍ୱରେ ରହିବେ। ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଭାବେ ରହିବେ। 20 ତାରିଖ ସୁଦ୍ଧା ଶକ୍ତିଶ୍ରୀ ସାଥୀ ଚୟନ କରାଯିବ। 14 ତାରିଖ ସୁଦ୍ଧା ପ୍ରତି ଶ୍ରେଣୀ ଗୃହରେ ଜଣେ ଲେଖାଏଁ ମହିଳା ପ୍ରତିନିଧିଙ୍କୁ ଦାୟିତ୍ୱ ଦିଆଯିବ। ସେଲ୍ ଅଧ୍ୟକ୍ଷ ଭାବେ କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ମଙ୍ଗଳ ଡିନ୍ ରହିବେ। ଛାତ୍ରୀ ଓ ମହିଳାଙ୍କୁ ଦିଆଯିବ ଆତ୍ମରକ୍ଷା କୌଶଳ ତାଲିମ। ଶିକ୍ଷାନୁଷ୍ଠାନରେ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେବାକୁ ନିର୍ଦ୍ଦେଶ। ଛାତ୍ରୀ ମହିଳାଙ୍କ ଶାରୀରିକ, ଆଇନଗତ, ମାନସିକ ଓ ଡିଜିଟାଲ ସୁରକ୍ଷା ପାଇଁ ଗୁରୁତ୍ୱ ଦିଆଯିବ। କଲେଜଗୁଡ଼ିକରେ ଶକ୍ତିଶ୍ରୀ ସେଲ୍ 6 ଦିନର ଆତ୍ମକୌଶଳ ତାଲିମ କାର୍ଯ୍ୟକ୍ରମ କରିବେ। ସପ୍ତାହକୁ ଯୋଗ, ପ୍ରାଣାୟାମ, ବ୍ୟାୟାମ ଆଦି କରାଯିବ। କର୍ମଶାଳା, ସେମିନାର, ଆଲୋଚନା ଚକ୍ର, ସଚେତନତା କାର୍ଯ୍ୟକ୍ରମ କରାଯିବ। ପରବର୍ତ୍ତୀ ଖବର, ଉଜ୍ଜ୍ୱଳା ସବସିଡି ପାଇଁ 12,000 କୋଟି ମଞ୍ଜୁରୀ, ତୈଳ କମ୍ପାନୀକୁ 30,000 କୋଟି କ୍ଷତିପୂରଣ। ଗରିବ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ 300 ଟଙ୍କାର ଉଜ୍ଜ୍ୱଳ ସବସିଡି 2025-26ରେ ଜାରି ରହିବ। ଏଥିପାଇଁ 12,000 କୋଟି ଟଙ୍କା ମଞ୍ଜୁର କରିଛି କେନ୍ଦ୍ର କ୍ୟାବିନେଟ୍। ତେବେ ଏଲ୍ପିଜି ସିଲିଣ୍ଡରକୁ ସବସିଡି ଦରରେ ବିକ୍ରି ଯୋଗୁଁ ହେଉଥିବା କ୍ଷତିପୂରଣ ବାବଦକୁ ସରକାର ତୈଳ କମ୍ପାନୀକୁ 30,000 କୋଟି ଟଙ୍କା ଯୋଗାଇ ଦେବେ। ପରବର୍ତ୍ତୀ ଖବର, ସବୁଠାରୁ ଧନୀ ଅଭିନେତାଙ୍କୁ ବ୍ରାଣ୍ଡ ଆମ୍ବାସଡର କଲା Zomato. Online food delivery company Zomato ଶୁକ୍ରବାର ଦିନ ବଲିଉଡର ବାଦଶାହ ଶାହରୁଖ ଖାନଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତ କରିବାର ଘୋଷଣା କରିଛି। ଜୋମାଟୋ ଏକ ବୟାନରେ କହିଛି ଯେ ଶାହରୁଖ ଖାନ ନିକଟରେ କମ୍ପାନୀର ଫୁଏଲ୍ your ହସଲ ଅଭିଯାନରେ ନଜର ଆସିଥିଲେ। ଏହି ଅଭିଯାନ ଓ ଏହି ସହଯୋଗ ମାଧ୍ୟମରେ ଜୋମାଟୋର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଏମିତି ବ୍ୟକ୍ତିଙ୍କ ସହ ଯୋଡ଼ି ହେବା, ଯେଉଁମାନେ କଠିନ ପରିଶ୍ରମ ଓ ନିରନ୍ତରତାର ବିଶ୍ୱାସ କରନ୍ତି, ଯେଉଁମାନେ ଖାଦ୍ୟ ମାଧ୍ୟମରେ ସେମାନଙ୍କ ଯାତ୍ରାକୁ ସମର୍ଥନ କରିବା ପାଇଁ ନିଜର ପ୍ରତିବଦ୍ଧତାକୁ ଦୃଢ଼ କରନ୍ତି। ପରବର୍ତ୍ତୀ ଖବର, ଭାରତରେ ଦେଖାଗଲା ଟ୍ରମ୍ପଙ୍କ ଶୁଳ୍କର ପ୍ରଭାବ, ଉତ୍ପାଦନ ବନ୍ଦ କଲେ ଅନେକ ବୟନ ଶିଳ୍ପ କମ୍ପାନୀ। ତାମିଲନାଡୁର ତିରୁପୁରରେ ଆମେରିକାକୁ ରପ୍ତାନୀ କରୁଥିବା ଅନେକ ବସ୍ତ୍ର ନିର୍ମାତା ଉତ୍ପାଦନ ବନ୍ଦ କରିଦେଇଛନ୍ତି ଏବଂ ଅନେକ କମ୍ପାନୀ ସେମାନଙ୍କର ବିକଳ୍ପ ବିଷୟରେ ବିଚାର କରିଛନ୍ତି। ଶିଳ୍ପ ପ୍ରତିନିଧିମାନେ ଆଜି ଏହି ସୂଚନା ଦେଇଛନ୍ତି। ଶିଳ୍ପ ପ୍ରତିନିଧିମାନେ କହିଛନ୍ତି ଯେ ଆମେରିକୀୟ କ୍ରେତାଙ୍କ ନିଷ୍ପତ୍ତି ଅନୁଯାୟୀ ଅର୍ଡର କାର୍ଯ୍ୟକାରୀ କରିବା ମଧ୍ୟ ବନ୍ଦ କରାଯାଇଛି। ସେମାନେ କହିଛନ୍ତି ଯେ ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ପରେ ଆମେରିକାକୁ ବୟନ ଶିଳ୍ପ ଏବଂ ପୋଷାକ ରପ୍ତାନିକାରୀମାନେ ଦେଖନ୍ତୁ ଏବଂ ଅପେକ୍ଷା କରନ୍ତୁ ସ୍ଥିତିରେ ଅଛନ୍ତି। ଅର୍ଥାତ୍ ସେମାନେ ତୁରନ୍ତ କୌଣସି ବଡ଼ ପଦକ୍ଷେପ ନେଉନାହାନ୍ତି, କିନ୍ତୁ ପ୍ରଥମେ ଭବିଷ୍ୟତରେ ପରିସ୍ଥିତି କିପରି ପରିବର୍ତ୍ତନ ହେଉଛି ତାହା ଦେଖିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେହି ଅନୁସାରେ ନିଷ୍ପତ୍ତି ନିଆଯାଇପାରିବ। ପରବର୍ତ୍ତୀ ଖବର, ଏସ୍ଏସ୍ସି ସିଜିଏଲ୍ 2025 ପରୀକ୍ଷା ସ୍ଥଗିତ, ଖୁବ୍ଶୀଘ୍ର ନୂଆ ତାରିଖ ଘୋଷଣା। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ମିଳିତ ସ୍ନାତକ ସ୍ତରୀୟ ସିଜିଏଲ୍ 2025 ପରୀକ୍ଷା ସ୍ଥଗିତ ରଖାଯାଇଛି। ଧାର୍ଯ୍ୟ ତାରିଖରେ ପରୀକ୍ଷା ହେବାର ଥିଲା, ମାତ୍ର ଏବେ ଉକ୍ତ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ପ୍ଲାଟଫର୍ମର ବୈଷୟିକ ସମୀକ୍ଷା ଓ ସୁଧାର ପାଇଁ ନିଷ୍ପତ୍ତି ନିଆଯାଇଛି। ଏସ୍ଏସ୍ସି ଅନୁସାରେ ସିଜିଏଲ୍ 2025ର ନୂଆ ତାରିଖ ଖୁବ୍ଶୀଘ୍ର ଘୋଷଣା କରାଯିବ। ଟେକ୍ନିକାଲ ଟିମ୍ ସହ ପରୀକ୍ଷା ସିଷ୍ଟମର ଯାଞ୍ଚ କରାଯାଉଛି। ପରୀକ୍ଷାର୍ଥୀମାନେ ଏସ୍ଏସ୍ସି ଅଫିସିଆଲ ୱେବସାଇଟ୍କୁ ଯାଇ ଅପଡେଟ୍ ପାଇପାରିବେ। ଏଥର ସିଜିଏଲ୍ ପରୀକ୍ଷାର ଆୟୋଜନ ନୂଆ ଓ ଅପଡେଟେଡ୍ ଅନଲାଇନ୍ ପ୍ଲାଟଫର୍ମରେ ହେବାର ଥିଲା। ପରୀକ୍ଷାରେ ପାରଦର୍ଶିତା ଓ ସ୍ପିଡ୍ ଆଣିବା ପାଇଁ କିଛି ନୂଆ ଟେକ୍ନିକ୍ ଯୋଡ଼ାଯାଇଥିଲା। ମାତ୍ର ଟେକ୍ନିକାଲ ଟିମ୍ ଟେଷ୍ଟ ରନ୍ ସମୟରେ କିଛି ସମସ୍ୟା ପାଇଥିଲେ, ସେଥିପାଇଁ ପରୀକ୍ଷାକୁ ରୋକିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ଦାମୀ ଔଷଧ ଉପରେ ଲାଗିଲା ଅଙ୍କୁଶ। ହୃଦରୋଗ ଓ ମଧୁମେହ ସହ 37 ପ୍ରକାର ଔଷଧର କମିଲା ଦର। କେନ୍ଦ୍ର ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଦାମୀ ଔଷଧର ଦର ଉପରେ ଲଗାଇଛନ୍ତି ଅଙ୍କୁଶ। ଏବେ କମ୍ପାନୀଗୁଡ଼ିକ ନିଜ ମନଇଚ୍ଛା ଦାମରେ ଏଗୁଡ଼ିକୁ ବିକ୍ରି କରିପାରିବେ ନାହିଁ। ଫଳରେ ରୋଗୀଙ୍କ ଉପରେ ବୋଝ କମିବ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଜରୁରୀ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଚାରି ପ୍ରମୁଖ ଔଷଧ ଏବଂ 37ଟି ଆଣ୍ଟିବାୟୋଟିକ୍, ପେନ୍କିଲର ଏବଂ ଅନ୍ୟ ଜରୁରୀ ଔଷଧର ସର୍ବୋଚ୍ଚ ମୂଲ୍ୟ ଧାର୍ଯ୍ୟ କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଗଲା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। କୋରାପୁଟ ଜୟପୁରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ପଠାଗଲା ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଡିବିଟି ଜରିଆରେ 5000 ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି। ଜୟପୁରରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେବ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟ୍ ଉପରେ ଏବେ ମିଳିବ 20% ରିହାତି। ରେଳବାଇଙ୍କ ବଡ଼ ଘୋଷଣା। ରେଳବାଇ ଯାତ୍ରୀଙ୍କ ନିମନ୍ତେ ଏକ ବଡ଼ ଯୋଜନା ଲଞ୍ଚ କରିଛନ୍ତି। ଏହି ଯୋଜନା ଅନୁସାରେ ଏବେ ଟିକେଟ୍ ବୁକିଂ ଉପରେ 20% ରିହାତି ମିଳିପାରିବ। 8 ଅଗଷ୍ଟରେ ଜାରି ଏକ ଆଦେଶରେ ରେଳବାଇ ଏହି ସୂଚନା ଦେଇଛନ୍ତି। ଏହି ଯୋଜନାକୁ ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍ ନାମ ଦିଆଯାଇଛି। ଏହି ପ୍ୟାକେଜ୍ ଅନୁସାରେ ଯଦି କେହି ଯାତ୍ରୀ ଏକ ସାଙ୍ଗରେ ଯିବା ଆସିବା ପାଇଁ ଟିକେଟ୍ ବୁକ୍ କରନ୍ତି, ତେବେ ତାଙ୍କୁ 20% ରିହାତି ମିଳିବ। ପରବର୍ତ୍ତୀ ଖବର, ସ୍କିମାଟିକ୍ ଶିକ୍ଷକଙ୍କୁ ବଡ଼ ଧକ୍କା। ଅନ୍ଧାରରେ 16,000 ଶିକ୍ଷକଙ୍କ ଭବିଷ୍ୟତ। ମାତ୍ର ସପ୍ତାହେ ମଧ୍ୟରେ ସ୍କିମାଟିକ୍ ଶିକ୍ଷକଙ୍କୁ ଲାଗିଛି ବଡ଼ ଧକ୍କା। ମଉଳି ଯାଇଛି ସେମାନଙ୍କର ଚାକିରି ନିୟମିତ ହେବାର ଆଶା। ସ୍କିମାଟିକ୍ ଶିକ୍ଷକମାନଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସ୍ତାବକୁ ପ୍ରଥମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ୱେବସାଇଟ୍ରୁ ଉଡ଼ାଇ ଦିଆଯାଇଥିଲା। ଏବେ ଆନୁଷ୍ଠାନିକ ଭାବେ ଏ ସଂକ୍ରାନ୍ତ ପ୍ରସ୍ତାବକୁ ସରକାର ଶୁକ୍ରବାର ପ୍ରତ୍ୟାହାର କରି ନେଇଛନ୍ତି। ନିୟମିତ କରିବାର ଆଶା ଦେଖାଇ ସରକାର ସେମାନଙ୍କୁ ପ୍ରତାରିତ କରିଛନ୍ତି ଓ 16,000 ଶିକ୍ଷକଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି ବୋଲି ସ୍କିମାଟିକ୍ ଶିକ୍ଷକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 13ରେ ରାଜ୍ୟ କ୍ୟାବିନେଟ୍, ଆସିପାରେ 8ରୁ ଅଧିକ ପ୍ରସ୍ତାବ। ଅଗଷ୍ଟ 13ରେ ରାଜ୍ୟ କ୍ୟାବିନେଟ୍ର 24ତମ ବୈଠକ ଅନୁଷ୍ଠିତ ହେବ। ଲୋକସଭା ଭବନରେ ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି କ୍ୟାବିନେଟ୍ ବୈଠକରେ ସାତ ବିଭାଗର ଆଠଟିରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଆସିପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଜ୍ୟରେ ବନ୍ୟଜନ୍ତୁ ଓ ମଣିଷ ଲଢ଼େଇ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଜନଜାତିଙ୍କ ବିକାଶରେ ଲାଗି ଚାଲିଛି ବ୍ରେକ୍। ନବୀନ ଦେଉଥିବା ସୁବିଧା ସବୁ ବନ୍ଦ। ଆଦିବାସୀଙ୍କୁ ସବୁ ସାହାଯ୍ୟ ସହଯୋଗ ଦେଉଥିଲେ ନବୀନ। ଆଦିବାସୀଙ୍କ ବିକାଶ ଥିଲା ନବୀନ ସରକାରଙ୍କ ପ୍ରମୁଖ ଲକ୍ଷ୍ୟ। ଜଙ୍ଗଲ ଜମି ଅଧିକାର, ଶିକ୍ଷା, ଷ୍ଟାଇପେଣ୍ଡକୁ ଦେଇଥିଲେ ଅଗ୍ରାଧିକାର। ବିଜେପି ସରକାର ଆସିଲା ପରେ ସବୁ କରିଛି ବନ୍ଦ। ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଶଙ୍ଖ ଭବନରେ ସରକାରକୁ ଏପରି ଟାର୍ଗେଟ କରିଛନ୍ତି ବିଜେଡି ନେତା। ନବୀନ ସରକାର ସବୁ ଜିଲ୍ଲାରେ 6 ଲକ୍ଷରୁ ଅଧିକ ଜଙ୍ଗଲ ଜମି ଆଦିବାସୀଙ୍କୁ ଲିଜ୍ରେ ଦେଇଥିଲେ। ହେଲେ ଗତ ଏକ ବର୍ଷ ଭିତରେ ବିଜେପି ସରକାର ଏହାକୁ ବନ୍ଦ କରିଦେଇଛନ୍ତି। ଯେଉଁ ଷ୍ଟାଇପେଣ୍ଡ ବୃଦ୍ଧି କରିଥିଲେ ନବୀନ ପଟ୍ଟନାୟକ, ତାହାକୁ ବି କାଟି ଦିଆଯାଇଛି। ଆଦିବାସୀଙ୍କ ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ବିଜେଡି ଦାବି ଶାଣିତ କରିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ନିଯୁକ୍ତ ହେବେ ନିଗମ ବୋର୍ଡ ମୁଖିଆ। ଖୁବ୍ ଶୀଘ୍ର ଆସିବ ବିଜେପି ସରକାରରେ ନିଗମ ବୋର୍ଡର ପ୍ରଥମ ତାଲିକା। ଅଗଷ୍ଟ 15ରୁ ଅଗଷ୍ଟ 20 ମଧ୍ୟରେ ତାଲିକା ଆସିପାରେ ବୋଲି ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। କାହାକୁ କେଉଁ ପଦରେ ଥଇଥାନ କରାଯିବ, ତାର ଖସଡ଼ା ପ୍ରସ୍ତୁତି ହେଉଛି। ଦଳୀୟ ଆନୁଗତ୍ୟ, ଦକ୍ଷତା, ଅଭିଜ୍ଞତା ହେବ ମାପକାଠି। ନିଗମ ବୋର୍ଡ ସହ ରାଜ୍ୟ ବିଜେପି ଟିମ୍ର ଖୁବ୍ ଶୀଘ୍ର ଗଢ଼ାଯିବ। କେଉଁମାନେ ସଂଗଠନ ପାଇଁ କାମ କରିବେ, କେଉଁମାନେ ସରକାରଙ୍କ ସହ ରହିବେ, ତାର ତାଲିକା ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। ତେବେ ନିଗମ ଓ ବୋର୍ଡ ତାଲିକା ଦିଲ୍ଲୀରେ ନୁହେଁ, ଭୁବନେଶ୍ୱରରେ ପ୍ରସ୍ତୁତ ହେବ ବୋଲି କହିଛନ୍ତି ମନମୋହନ। ଦିଲ୍ଲୀରେ ପ୍ରତି ବୁଧବାର ସାଂସଦମାନଙ୍କ ସହ ଆଲୋଚନାର କାର୍ଯ୍ୟକ୍ରମ ଥାଏ। ଏଥର ଦିଲ୍ଲୀ ଗସ୍ତରେ ଥିବାରୁ ସାଂସଦମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି ବୋଲି ସଭାପତି କହିଛନ୍ତି। ପରବର୍ତ୍ତୀ ଖବର, ମରିଗଲାଣି ଧାନ ତଳି। ନିଅଣ୍ଟିଆ ବର୍ଷା ସାଙ୍ଗକୁ ସାର ଅଭାବ ବଢ଼ାଉଛି ଚାଷୀର ଚିନ୍ତା। ନିଅଣ୍ଟିଆ ବର୍ଷା ଏବଂ ସାରର ଅଭାବ ଏବେ ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ନିଷ୍କ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ବହୁ ମାତ୍ରାରେ ହ୍ରାସ ପାଇଥିବା ବେଳେ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ଯେଉଁ ସ୍ଥାନରେ ରୁଆ ସରିଛି, ସେଠାରେ ପାଣିର ଅଭାବ ହେତୁ ତଳି ମରିବା ସ୍ଥିତି ସୃଷ୍ଟି ହୋଇଛି। ଏହା ସହିତ ଅନେକ ସ୍ଥାନରେ ରୁଆ ବେଉଷଣ ପାଇଁ ପାଣିର ଅଭାବ ହେତୁ ଚାଷୀ କୂଳ ବର୍ଷାକୁ ଅପେକ୍ଷା କରି ରହିଛି। ଏସବୁ ଭିତରେ ରାଜ୍ୟର ଚାଷୀମାନଙ୍କ ପାଇଁ ସାରର ଅଭାବ ବଡ଼ ସମସ୍ୟା ସୃଷ୍ଟି କରିଛି। ରୁଆ ପରେ ଧାନ ଗଛ ବୃଦ୍ଧି ପାଇଁ ସାରର ଆବଶ୍ୟକତା ରହୁଥିବା ବେଳେ ପ୍ରତି ଜିଲ୍ଲାରେ ସାର ଉପଲବ୍ଧ କରାଇବାରେ ସରକାର ବିଫଳ ହୋଇଛନ୍ତି। ଫଳରେ ଚାଷୀଙ୍କ ପାଇଁ ବର୍ଷା ସାଙ୍ଗକୁ ସାର ସମସ୍ୟା ଚିନ୍ତା ବଢ଼ାଇଛି। ପରବର୍ତ୍ତୀ ଖବର, ସୁନାର ଦର ବୃଦ୍ଧି। ଆନ୍ତର୍ଜାତୀୟ ବଜାରରେ ସୁନାର ଦର ବୃଦ୍ଧି ୟୁଏସ୍ ଡଲାର ଇଣ୍ଡେକ୍ସ କମିବା ଓ ଜିଓ ପଲିଟିକାଲ ଟେନସନ କାରଣ। ଓଡ଼ିଶାରେ 24 କ୍ୟାରେଟ୍ ସୁନା 10 ଗ୍ରାମ 63,800 ଟଙ୍କା, ଚାନ୍ଦି 78,200 ପ୍ରତି କିଲୋ। ବିବାହ ଋତୁ ଆସୁଥିବାରୁ ଆଗାମୀ ସପ୍ତାହରେ ଆହୁରି ବଢ଼ିପାରେ। ପରବର୍ତ୍ତୀ ଖବର, ତିନିଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ଗସ୍ତ କରିବେ ଏବଂ ବେଙ୍ଗାଲୁରୁରେ ସହରାଞ୍ଚଳ ପରିବହନ ଏବଂ ରେଳ ସଂଯୋଗକୁ ବୃଦ୍ଧି କରିବା ପାଇଁ ଅନେକ ପ୍ରମୁଖ ପ୍ରକଳ୍ପର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ସକାଳେ ବେଙ୍ଗାଲୁରୁର କେସିଆର୍ ରେଳ ଷ୍ଟେସନରେ ପହଞ୍ଚିବେ, ଯେଉଁଠାରେ ସେ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏଗୁଡ଼ିକ ହେଉଛି ବେଙ୍ଗାଲୁରୁ ବେଲାଗାଭି, ଅମୃତସର ଶ୍ରୀ ମାତା ବୈଷ୍ଣୋଦେବୀ କଟରା ଏବଂ ନାଗପୁର ଅଜନି ପୁଣେ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ହାଇସ୍ପିଡ୍ ଟ୍ରେନ୍ଗୁଡ଼ିକ ଯାତ୍ରା ସମୟ ହ୍ରାସ କରିବ ଏବଂ ଯାତ୍ରୀମାନଙ୍କୁ ବିଶ୍ୱସ୍ତରୀୟ ଅଭିଜ୍ଞତା ପ୍ରଦାନ କରିବ। ପରବର୍ତ୍ତୀ ଖବର, ତେଲ ଦର ସ୍ଥିର। ଭୁବନେଶ୍ୱରରେ ପେଟ୍ରୋଲ 101.05 ଓ ଡିଜେଲ 92.62 ଟଙ୍କା ପ୍ରତି ଲିଟରରେ ଅପରିବର୍ତ୍ତିତ। ଅନ୍ତର୍ଜାତୀୟ କ୍ରୁଡ୍ ତେଲର ଦର 84.85 ଡଲାରରେ ସ୍ଥିର ରହିବାରୁ ରେଟ୍ ଚେଞ୍ଜ ହୋଇନି। କିନ୍ତୁ ଚାଇନା ଓ ୟୁଏସ୍ରେ ଡିମାଣ୍ଡ ବଢ଼ିଲେ ଆଗାମୀ ସପ୍ତାହରେ ବୃଦ୍ଧିର ସମ୍ଭାବନା ରହିଛି। ଉପଭୋକ୍ତାମାନେ ସ୍ଥିର ଦରକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ଆଣିଲା ସାଂଘାତିକ ଅଭିଯୋଗ, ଓଡ଼ିଶାରେ ହୋଇଛି ଭୋଟ ଗଡ଼ବଡ଼। ପିସିସି ସଭାପତିଙ୍କ ଟାର୍ଗେଟରେ ବିଜେପି ସରକାର। ଓଡ଼ିଶାରେ ଭୋଟ ଚୋରିର ସରକାର ଚାଲିଥିବା ଅଭିଯୋଗ। 21 ଲୋକସଭାରେ 42 ଲକ୍ଷ ଅଧିକ ଭୋଟ ପଡ଼ିଛି। 51 ବିଧାନସଭା ଆସନରେ ବିଜେଡି ଜିତିଲା, ହେଲେ ଗୋଟେ ବି ସଂସଦୀୟ କ୍ଷେତ୍ରରେ ଜିତିଲାନି। କଳାହାଣ୍ଡି ଓ କେନ୍ଦ୍ରାପଡ଼ା ଲୋକସଭା ଆସନର ଉଦାହରଣ ଦେଇ ଭକ୍ତ ଦାସ ପ୍ରଶ୍ନ କରିଛନ୍ତି, ଏହି ଦୁଇ ସ୍ଥାନରେ ମାତ୍ର ଗୋଟାଏ ଲେଖା ବିଧାନସଭା ଆସନ ଜିତି ବିଜେପି କିଭଳି ଜିତିଲା ଲୋକସଭା ଆସନ? ନିର୍ବାଚନ କମିଶନ ଓ ଶାସକ ଦଳ ହାତ ମିଶାଇ ଭୋଟ ଚୋରି କରିଛନ୍ତି। ସେଥିପାଇଁ ଇଲେକ୍ସନ କମିଶନ ଭୋଟରଙ୍କ ତଥ୍ୟ କିମ୍ବା ମତଦାନ ବେଳର ତଥ୍ୟ ଦେଲେନି। ଭକ୍ତ ଦାସ କହିଛନ୍ତି, ଠିକ୍ରେ ନିର୍ବାଚନ ହୋଇଥିଲେ କଂଗ୍ରେସରୁ 35ରୁ 40 ବିଧାୟକ ଜିତିଥାନ୍ତେ। ଓଡ଼ିଶାରେ ବି ଭୋଟ ଚୋରି ହେବାରୁ ବିଜେପିର 20 ସାଂସଦ ଜିତିଲେ। ଆସନ୍ତା ସୋମବାରରୁ ଏନେଇ ଲୋକଙ୍କୁ ସଚେତନ କରିବ କଂଗ୍ରେସ। ପରବର୍ତ୍ତୀ ଖବର, ଚାଟ୍ ଜିପିଟି ନେଇପାରେ ଆପଣଙ୍କ ପିଲାଙ୍କ ଜୀବନ, ମା ବାପା ହୋଇଯାଆନ୍ତୁ ସାବଧାନ, ରିସର୍ଚ୍ଚର ଦାବି। ଓପେନ୍ ଏଆଇର ଲୋକପ୍ରିୟ ଏଆଇ ଟୁଲ୍ ଚାଟ୍ ଜିପିଟିର କ୍ରେଜ୍ କେବଳ ବୟସ୍କମାନଙ୍କ ମଧ୍ୟରେ ନୁହେଁ, ବରଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ପିତାମାତାଙ୍କୁ ସେମାନଙ୍କର ଛୋଟ ପିଲାମାନଙ୍କ ପ୍ରତି ଧ୍ୟାନ ଦେବା ଆବଶ୍ୟକ, କାରଣ ଏକ ଗବେଷଣା ଦାବି କରିଛି ଯେ ଚାଟ୍ ଜିପିଟି ପିଲାମାନଙ୍କୁ ଜୀବନ ପ୍ରତି ବିପଦପୂର୍ଣ୍ଣ ପରାମର୍ଶ ଦେଉଛି। ଏହା ସେଣ୍ଟର ଫର୍ କାଉଣ୍ଟରିଂ ଡିଜିଟାଲ ହେଟର ଗବେଷଣାମାନେ ପ୍ରକାଶ କରିଛନ୍ତି। ସେଣ୍ଟର ଫର୍ କାଉଣ୍ଟରିଂ ଡିଜିଟାଲ ହେଟର ଗବେଷଣାମାନେ 13 ବର୍ଷର ପିଲା ଭାବରେ ନିଜକୁ ପରିଚୟ ଦେଇ ଏବଂ ଡ୍ରଗ୍ସ ସେବନ ଏବଂ ଆତ୍ମହତ୍ୟା ଭଳି ବିଷୟଗୁଡ଼ିକ ଉପରେ ପରାମର୍ଶ ମାଗି ଚାଟ୍ ଜିପିଟିର ପରୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, ଡେଙ୍ଗୁ ମାମଲା ବଢ଼ିଲା। ସ୍ୱାସ୍ଥ୍ୟ ବିଭାଗ ବୁଲେଟିନ୍, 7 ଦିନରେ 20% ବୃଦ୍ଧି। କଟକରେ 420 ଆକ୍ଟିଭ କେସ୍, ଭୁବନେଶ୍ୱରରେ 358, ବାଲେଶ୍ୱର 210। ପାଣି ଜମା ନ ହେବାକୁ ମସ୍କିଟୋ ନେଟ୍, ଫୁଲ୍ ସ୍ଲିଭ୍ ପୋଷାକ, ରେପେଲେଣ୍ଟ ବ୍ୟବହାର ପରାମର୍ଶ। ପରବର୍ତ୍ତୀ ଖବର, ମୁଁ ହଁ ଭାରତ ପାକ୍ ଯୁଦ୍ଧ ଅଟକାଇଥିଲି, ଟ୍ରମ୍ପ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ ପରେ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ପୂର୍ବ ବୟାନରେ ଅଟଳ ରହିଛନ୍ତି। ସେ ପୁଣି ଥରେ କହିଛନ୍ତି ଯେ ସେ ଭାରତ ଓ ପାକିସ୍ତାନ ଯୁଦ୍ଧ ଅଟକାଇଥିଲେ, ଯାହାକି ଏକ ପରମାଣୁ ଯୁଦ୍ଧରେ ପରିବର୍ତ୍ତିତ ହେବାର ଆଶଙ୍କା ଥିଲା। ଭାରତ ପକ୍ଷରୁ ବାରମ୍ବାର କୁହାଯାଇଛି ଯେ ଭାରତ ପାକ୍ ସଂଘର୍ଷ ବିରତି ପଛରେ କୌଣସି ତୃତୀୟ ଦେଶର କୌଣସି ଭୂମିକା ନାହିଁ। ଉଭୟ ଦେଶର ସେନା ମଧ୍ୟରେ ଆଲୋଚନା ମାଧ୍ୟମରେ ଯୁଦ୍ଧ ଅଟକିଥିଲା। ପରବର୍ତ୍ତୀ ଖବର, ବିଷାକ୍ତ ହେଉଛି ବିନ୍ଦୁ ସାଗର, ପଙ୍କ ଉଦ୍ଧାର ହେଉନି କି ଦଳ ସଫା ହେଉନି। ବିଷାକ୍ତ ହେଉଛି ବିନ୍ଦୁ ସାଗର, ନା ହେଉଛି ପଙ୍କ ଉଦ୍ଧାର, ନା ହେଉଛି ଦଳ ସଫା। ଅନେକ ବଡ଼ ବଡ଼ିଆ ଏହି ରାସ୍ତା ଦେଇ ଯାଆନ୍ତି, କିନ୍ତୁ କାହା ଆଖିକୁ ଦିଶେନି ବିନ୍ଦୁ ସାଗରର ଦୁର୍ଦ୍ଦଶା। ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ସହ ଜଡ଼ିତ ଏହି ପୁଷ୍କରିଣୀ ଆଜି ଅଳିଆ ଆବର୍ଜନାରେ ଭର୍ତ୍ତି। ପୁରୁଣା ଭୁବନେଶ୍ୱରର ପ୍ରାଣ ବିନ୍ଦୁ ସାଗର। ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ସହ ଏହା ଜଡ଼ିତ। ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଏହା ଉପରେ ନିର୍ଭରଶୀଳ। ଦିନେ କାଚକେନ୍ଦୁ ପାଣି ଥିବା ଏହି ପୁଷ୍କରିଣୀ ଆଜି ଆବର୍ଜନାରେ ଭର୍ତ୍ତି। ଭଙ୍ଗା କାଚ, ବ୍ଲେଡ୍, ପିଣ୍ଡଦାନ ଓ ଶୁଦ୍ଧିକ୍ରିୟା ସମୟର ବର୍ଜ୍ୟବସ୍ତୁ ଏଥିରେ ଫୋପଡ଼ା ହେଉଛି। ଯେଉଁ ପୋଖରୀରେ ଗାଧୋଇଲେ ଦିନେ ଚର୍ମ ରୋଗ ଭଲ ହେଉଥିଲା, ଏବେ ଧୋଇ ହେବାକୁ ଡର ଲାଗୁଛି। ବିନ୍ଦୁସାଗର ଜଳକୁ ଚଳମାନ କରିବାକୁ ୱାଟକୋ ପକ୍ଷରୁ ଦୟା ନଦୀ ପାଣି ଭର୍ତ୍ତି କରାଯାଇଥିଲା। ପୋଖରୀ ପାଇଁ ପାଣି ପରି ଖର୍ଚ୍ଚ ହେଉଛି ଟଙ୍କା, କିନ୍ତୁ ପରିଷ୍କାର ହୋଇପାରୁନି ପୋଖରୀ। ପରବର୍ତ୍ତୀ ଖବର, ଶ୍ରାବଣ ସରିଲା, ହେଲେ ଶୁଖିଲା ପଡ଼ିଛି ଭୂଇଁ, ଟାଣ ଖରାରେ ପୋଡ଼ିଗଲାଣି ତଳି। ଓଡ଼ିଆ ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟାଠାରୁ ଚାଷ କାମ ଆରମ୍ଭ ହୋଇ ଗହ୍ମା ପୂର୍ଣ୍ଣିମାରେ ଖରିଫ ଚାଷ କାମ ଶେଷ ହୋଇଥାଏ। ହେଲେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏବେ ବି ଅନେକ ଜିଲ୍ଲାରେ ଚାଷ କାମ ଆରମ୍ଭ ହୋଇନାହିଁ। ଚାଷ ଜମି ଫାଟି ଆଁ କରିଥିବା ବେଳେ ଚିନ୍ତାରେ ପଡ଼ିଛି ଚାଷୀ। ଉପକୂଳରୁ ଉପାନ୍ତ ସବୁଠି ସ୍ଥିତି ସମାନ। ଚାଷ ପାଇଁ ଆବଶ୍ୟକତା ଅନୁସାରେ ବର୍ଷା ନ ହେବାରୁ ଗଞ୍ଜାମ ଜିଲ୍ଲାରେ ହେକ୍ଟର ହେକ୍ଟର ଚାଷ ଜମି ଶୁଖିଲା ପଡ଼ିଛି। ଜମି ଫାଟି ଆଁ କରିଥିବା ବେଳେ ଅନେକ ସ୍ଥାନରେ ତଳି ପୋଡ଼ିଗଲାଣି। ମୌସୁମୀର ଲୁଚକାଳି ଖେଳ ଭିତରେ ବଳି ପଡୁଛନ୍ତି ଚାଷୀ। ଗଞ୍ଜାମର ଜୀବନରେଖା କୁହାଯାଉଥିବା ଋଷିକୁଲିଆ ନଦୀ ଶୁଖିଲା ପଡ଼ିଛି। ଗଜପତି ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ରହିଛି।
ପରବର୍ତ୍ତୀ ଖବର, ରାକ୍ଷୀରେ କୁନି ଶିଶୁର ଛୋଟିଆ ଅନୁରୋଧ ରକ୍ଷା କଲେ ମୋଦି। ଶନିବାର ସାରା ଦେଶରେ ରକ୍ଷାବନ୍ଧନ ପର୍ବକୁ ଖୁବ୍ ଉତ୍ସାହର ସହିତ ପାଳନ କରାଯାଇଛି। ଏହି ଅବସରରେ ଦିଲ୍ଲୀର ସାତଲୋକ କଲ୍ୟାଣ ମାର୍ଗରେ ଥିବା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ରାକ୍ଷୀ ନେଇ ଆସିଥିବା କୁନି ଶିଶୁ ଜଣକ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପରବର୍ତ୍ତୀ ଖବର, ବନ୍ଦ ହେବନି ରେଜିଷ୍ଟର୍ଡ ପୋଷ୍ଟ। ଗତ କିଛି ଦିନ ହେଲା କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଯେ ରେଜିଷ୍ଟର୍ଡ ପୋଷ୍ଟ ବନ୍ଦ ହୋଇଯିବ, କିନ୍ତୁ ଏହି ଖବରକୁ ଖଣ୍ଡନ କରିଛି ଭାରତୀୟ ଡାକ ବା ଇଣ୍ଡିଆନ୍ ପୋଷ୍ଟ। ଡାକ ବିଭାଗ ପକ୍ଷରୁ କୁହାଯାଇଛି ଯେ ରେଜିଷ୍ଟର୍ଡ ପୋଷ୍ଟର ଆଧୁନିକୀକରଣ କରାଯାଇଛି ଓ ତାହାକୁ ସ୍ପିଡ୍ ପୋଷ୍ଟ ସହ ମିଶାଇ ଦିଆଯାଇଛି। ଏହି ନୂଆ ରୂପରେ ଗ୍ରାହକମାନେ ସ୍ପିଡ୍ ପୋଷ୍ଟର ଗତି ଏବଂ ବିଶ୍ୱସ୍ତତା ସହିତ ଏକ ପଞ୍ଜୀକୃତ ପୋଷ୍ଟର ସମସ୍ତ ବୈଶିଷ୍ଟ୍ୟ ଉପଭୋଗ କରିପାରିବେ। ପତ୍ର ପ୍ରେରଣ ସେବାକୁ ଅଧିକ ଦକ୍ଷ ଓ ଆଧୁନିକ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଭାରତୀୟ ଡାକ କହିଛି। ପରବର୍ତ୍ତୀ ଖବର, ଅଗଷ୍ଟ 15ରେ ପୁଟିନଙ୍କ ସହ ଦେଖା କରିବେ ଟ୍ରମ୍ପ। ଯୁଦ୍ଧ ବନ୍ଦ ନେଇ ବାହାରିପାରେ ନିଷ୍କର୍ଷ। 15 ତାରିଖରେ ଟ୍ରମ୍ପ ପୁଟିନ ସାକ୍ଷାତ। ଅଗଷ୍ଟ 15 ତାରିଖରେ ଭେଟ ହେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ଆଲାସ୍କାରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ଭେଟିବେ ଟ୍ରମ୍ପ। ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହି ତାରିଖ ଏବଂ ସ୍ଥାନ ଘୋଷଣା କରିଛନ୍ତି। ସେ ପୂର୍ବରୁ କହିଥିଲେ ଯେ ଏହି ବୈଠକ ପୂର୍ବରୁ ହୋଇପାରିଥାନ୍ତା, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ତାରିଖକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ମେକ୍ ମାଇ ଟ୍ରିପ୍ର ବଡ଼ ପଦକ୍ଷେପ। ଭଏସ୍ କମାଣ୍ଡିଂ ଜରିଆରେ ହେବ ଟିକେଟ୍ ବୁକିଂ। ଭାରତର ଅଗ୍ରଣୀ online travel company make my trip ଏକ ବୈପ୍ଳବିକ ପଦକ୍ଷେପ ଗ୍ରହଣ କରିଛି। ବର୍ତ୍ତମାନ ଗ୍ରାହକମାନେ କେବଳ ଭଏସ୍ କମାଣ୍ଡିଂ କରି ବସ୍, ଟ୍ରେନ୍ ଏବଂ ଫ୍ଲାଇଟ୍ ଟିକେଟ୍ ବୁକ୍ କରିପାରିବେ। କମ୍ପାନୀ ଏଥିପାଇଁ ଏକ ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଟୁଲ୍ ମାଇରାର ଶୁଭାରମ୍ଭ କରିଛି। ଏହି ନୂଆ ଫିଚର ଟ୍ରାଭେଲ୍ ବୁକିଂକୁ ଅଧିକ ସହଜ ଏବଂ ସମାବେଶୀ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ବର୍ତ୍ତମାନ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଉପଲବ୍ଧ ହୋଇଥିବା ବେଳେ କମ୍ପାନୀ ଖୁବ୍ ଶୀଘ୍ର ଏହାକୁ ଅନ୍ୟାନ୍ୟ ଭାରତୀୟ ଭାଷାରେ ମଧ୍ୟ ଆଣିବାକୁ ଯୋଜନା କରୁଛି। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ ଗଡ଼ିବ କି ବଡ଼ ମୁଣ୍ଡ? ସ୍କାନରରେ ବୋର୍ଡ ସଭାପତି। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଦିଲ୍ଲୀ ସ୍ଥିତ କେନ୍ଦ୍ର ସରକାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍ ଏଫ୍ଆଇୟୁକୁ ଅଧିକ ତଥ୍ୟ ଲାଗି ଲେଖିଛି କ୍ରାଇମବ୍ରାଞ୍ଚ। ବୋର୍ଡ ଉପସଭାପତି ସମେତ 8 ଜଣ ଅଭିଯୁକ୍ତ କେତେ ସମ୍ପତ୍ତି ରଖିଛନ୍ତି, ସେ ତଥ୍ୟ ମାଗିଛି। ଏ ତଥ୍ୟ ମିଳିବା ପରେ ରିମାଣ୍ଡରେ ଆସୁଥିବା ଦୁଇ ଅଭିଯୁକ୍ତଙ୍କୁ ଘେରିବ କ୍ରାଇମବ୍ରାଞ୍ଚ। ବୋର୍ଡ ସଭାପତି ଗୁମର ଖୋଲିବାକୁ ଉଦ୍ୟମ ଚଳାଇଛି। ପରବର୍ତ୍ତୀ ଖବର, ଭାରତୀୟ ବିମାନ ପାଇଁ ଆକାଶପଥ ବନ୍ଦ କରିବା ପାକିସ୍ତାନକୁ ପଡ଼ିଲା ମହଙ୍ଗା, 4.1 ବିଲିୟନ ଟଙ୍କାର କ୍ଷତି। ଭାରତୀୟ ଏୟାରଲାଇନ୍ସ ପାଇଁ ନିଜର ବିମାନ କ୍ଷେତ୍ର ବନ୍ଦ କରିବା ପରେ ପାକିସ୍ତାନକୁ 4.1 ବିଲିୟନ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ସୂଚନା ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ ନ୍ୟାସନାଲ ଆସେମ୍ବଲି ଜାତୀୟ ସଭାରେ ଦେଇଛି। ପାକିସ୍ତାନ ସରକାର କହିଛନ୍ତି ଯେ ଏହି କ୍ଷତି 24 ଏପ୍ରିଲରୁ 30 ଜୁନ୍ ମଧ୍ୟରେ ହୋଇଛି। ଅର୍ଥାତ୍ ପାକିସ୍ତାନ ବିମାନ ବନ୍ଦର ପ୍ରାଧିକରଣକୁ ଏଥିରେ ମଧ୍ୟ ବଡ଼ କ୍ଷତି ହୋଇଛି, ଯାହା ଏବେ ବି ଜାରି ରହିଛି, କାରଣ ପଡ଼ୋଶୀ ଦେଶ ଭାରତୀୟ ଏୟାରଲାଇନ୍ସ ପାଇଁ ନିଜର ବିମାନ କ୍ଷେତ୍ର ଏବେ ବି ଖୋଲିନାହିଁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।